ଜିଲ୍ଲା ଜଗତପୁର ଆଇବି ରୋଡ ସ୍ଥିତ ବାସନ୍ତୀ ଦୁର୍ଗା ଜୁଏଲର୍ସରୁ ଗତକାଲି ମଧ୍ୟରାତିରେ ଚୋରି। ପଛ କାନ୍ଥ ତାଡ଼ି ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ ଜାରି ରହିଛି। ମାଲିକ ଦୟାନିଧି ସାହୁଙ୍କ କହିବା ମୁତାବକ 35 କେଜି ରୂପା, 60 ଭରି ସୁନା ଓ ନଗଦ 60,000 ଟଙ୍କା ଲୁଟି ନେବା ସହିତ ସିସିଟିଭି ଫୁଟେଜର ହାର୍ଡଡିସ୍କ ନେଇଯାଇଛନ୍ତି ଦୁର୍ବୃତ୍ତ। ଏହି ଅଞ୍ଚଳରୁ ବାରମ୍ବାର ନକଲି ଘିଅ, ତେଲ, ସକ୍ସ, ଜର୍ଦ୍ଦା, ଗୁଟକା ଆଦି କମ୍ପାନୀମାନେ ରେଡ୍ ଚାଲିଥିବା ବେଳେ ଏବେ ଚୋରଙ୍କ ଉପଦ୍ରବ କମିଶନରେଟ୍ ପୋଲିସକୁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର। ସୁରେନ୍ଦ୍ର, କ'ଣ କହିବେ, ଯେଭଳି ଭାବରେ ଏକ ସୂଚନା ମିଳିଛି କି କାନ୍ଥ ତାଡ଼ି ନେଇ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ, ପଛର କାରଣ କ'ଣ ରହିଛି? କେତେବେଳେ ଘଟଣା ଘଟିଥିଲା? ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା, ଦୁର୍ବୃତ୍ତମାନେ ଧରା ପଡ଼ିଲେଣି କି?
ବର୍ତ୍ତମାନ ଦୁର୍ବୃତ୍ତମାନେ ଧରା କେହି ପଡ଼ିନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ଜଗତପୁର ଆଇବି ରୋଡ ସ୍ଥିତ ବାସନ୍ତୀ ଦୁର୍ଗା ଜୁଏଲାର ପଛ କାନ୍ଥ ତାଡି ଗହଣା ଲୁଟ୍ ସହିତ ସିସିଟିଭି ଫୁଟେଜକୁ ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତ। ମାଲିକ କହିବା ଅନୁଯାୟୀ ଦୋକାନରେ 35 କେଜି ରୂପା, 60 ଭରି ସୁନା, 60,000 ଟଙ୍କା ଥିଲା ବୋଲି। ଶୁଭଶ୍ରୀ।
ନିହାତି ଭାବରେ ସୁରେନ୍ଦ୍ର, ବାରମ୍ବାର କଟକରୁ କିଛି ନା କିଛି ଲୁଟ୍ ଘଟଣା ସାମ୍ନାକୁ ଆସୁଛି, ନହେଲେ ନକଲି ଜିନିଷ କୌଣସି ଠାବ ହେଉଛି। ଏହା ପଛରେ କାହିଁକି ଏତେ ଦୌରାତ୍ମ୍ୟ ବଢିଯାଇଛି ଦୁର୍ବୃତ୍ତଙ୍କର? ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା, କମିଶନରେଟ୍ ପୋଲିସର କିଛି ପ୍ରତିକ୍ରିୟା ରଖିଲାଣି କି? ସୁରେନ୍ଦ୍ର, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା ଶୁଭଶ୍ରୀ।
ଆଜ୍ଞା, ଯେଉଁଭଳି ଭାବରେ କଟକରେ କିଛି ନା କିଛି ଦୁର୍ବୃତ୍ତମାନଙ୍କର ଦୌରାତ୍ମ୍ୟ ବଢି ଚାଲିଛି, ଆଜି ଲୁଟ୍ ହଉ, ଲୁଟ୍ ଘଟଣା ସାମ୍ନାକୁ ଆସୁ କିମ୍ବା ନକଲି ଜିନିଷ ଠାବ ହଉ, ଏହା ପଛରେ କ'ଣ ରହିଛି କାରଣ? କାହିଁକିନା ପୋଲିସ କମିଶନରେଟ୍ ପୋଲିସର କିଛି ପ୍ରତିକ୍ରିୟା ମିଳିପାରୁଛି କି?
କମିଶନରେଟ୍ ପୋଲିସର କୌଣସି ପ୍ରତିକ୍ରିୟା ଏତେବେଳେ ଯାକେ ମିଳିନାହିଁ ଶୁଭଶ୍ରୀ। ଦେଖିବାକୁ ଗଲେ ବର୍ତ୍ତମାନ ଘଟଣାସ୍ଥଳରେ ଆମର ଡଗ୍ ସ୍କ୍ୱାଡ, ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଲେଣି। ଯେତେ ଶୀଘ୍ର ଚୋରଙ୍କୁ ଧରିବେ ବୋଲି ଜଗତପୁର ଥାନା ଅଧିକାରୀ କହିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।